ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନସ ଜିତ ଏକ୍ସପ୍ରେସକୁ। ଆଜି ପୂର୍ଣ୍ଣମୀ, ସେଥିପାଇଁ ମୁଁ ଦେଖନ୍ତୁ ମୁଁ ପରଟା ବନାଉଛି ଆଉ ଫୁଲକୋବି ଆଳୁ ମଧ୍ୟ ଭାଜିଛି ଆଉ ପରଟା ବି ବନାଉଛି। ଆଜି ମନ୍ଦିର ଟିକେ ଯିବି ଆଉ ମନ୍ଦିର ତ ଆପଣମାନଙ୍କୁ ଦେଖେଇଥିଲି ଆମର ମହାଦେବ ମନ୍ଦିର, ତ ସେଇଠିକି ମୁଁ ଆଜି ପୂଜା କରିବା ପାଇଁ ଯିବି। ସକାଳୁ ବ୍ରେକଫାଷ୍ଟ ପାଇଁ ମୁଁ ପରଟା ଆଉ ଫୁଲକୋବି ଆଳୁ ଭାଜୁଛି ଆଉ ପରଟା କେମିତି କରୁଛି। ତାପରେ ତା ବାପା ଖାଇବେ, ଛୁଆ ବି ଖାଇବ। ଛୁଆ ତାର କହିଲା ଆଜି ଯେ ସେ ତାର ମୁଢ଼ି ଆଉ ଦହି ଖାଇବ, ଆଉ କିନ୍ତୁ ତା ବାପା ପରଟା ଆଉ ଫୁଲକୋବି ଆଳୁ ଭଜା ବନାଉଛି।
ଆଉ କ୍ଷୀର ଖାଇବ।
ଦେଖନ୍ତୁ, ମୁଁ ପରଟା ବନାଉଛି, ଘିଅ ଦେଖିକି ପରଟା ବନାଉଛି ଆଉ ଫୁଲକୋବି ଆଳୁ ମଧ୍ୟ ଭାଜି ସାରିଛି। ଛୁଆ ତାର ସକାଳୁ ଉଠିକି ଶୀତ ଛଡ଼େଇବା ନାଗି ଡିଆଁ ବି ମାରୁଛି। ଦେଖନ୍ତୁ ଡେଉଁଛି କେମିତି ସେ। ଗୁଡ଼୍ ମର୍ଣ୍ଣିଂ କୁହ।
Good morning.
Good morning ଆପଣମାନଙ୍କୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ମୁଁ ଏବେ ପରଟା ସେକୁଛି ଆଉ ଭଜା ବି କରିଛି। ଆପଣଙ୍କୁ ମୁଁ କହିଥିଲି ଯେ ମୁଁ ଗୋଟିଏ ନର୍ମାଲ ପରିବାରର ବୋହୂ, ତ ମୋର ଯେତିକି ଦିନର ମୁଁ ଡେଲି ଲାଇଫ୍ ଆପଣମାନଙ୍କୁ ଦେଖାଇଛି। ଯଦି ଆପଣମାନଙ୍କୁ ମୋର ସେଇ ଟିକିଏ ବି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ମୋର ବ୍ଲଗ୍, ତ ତାହେଲେ ମୋ ଚ୍ୟାନେଲରେ ଯେ ଭିଡ଼ିଓ ମୁଁ ଯେଉଁ ଭିଡ଼ିଓ ବି ଦେଉଛି, ସେଇ ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଆଉ କମେଣ୍ଟ ସାହାଯ୍ୟରେ ନିଶ୍ଚିତ କୁହନ୍ତୁ ଯେ କେମିତି ହେଇଛି ଆଉ କ'ଣ ହେଇଛି। ମୋର ଡେଲି ଲାଇଫ୍ ମୁଁ ଯେତିକି ସମୟ ପାଏ, ସେତିକି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରେ। ଆଉ ଆପଣମାନଙ୍କୁ ମୁଁ ଅଧିକ ବା କିସ କହିବି, ମାନେ କ'ଣ କହିବି? ମୋର ଯେତିକି ଦରକାର ମୁଁ ସେତିକି ଆପଣମାନଙ୍କୁ କୁହେ। ଆଉ ଆପଣମାନେ ଜାଣିଥିବେ ମୋର ସେ ମାନେ ଯେତେଟା ବି ଭିଡ଼ିଓ ଆପଣମାନଙ୍କୁ ଦେଇଛି, ସେଇ ଭିଡ଼ିଓରୁ ଆପଣ ଜାଣିପାରୁଥିବେ ମୁଁ କେମିତି ଆଉ କ'ଣ କ'ଣ କରୁଛି। ତ ଚାଲନ୍ତୁ, ଏବେ ପରଟା କରିନେବା, ତାପରେ ମନ୍ଦିର ଯିବା। ଆପଣମାନଙ୍କୁ ମୁଁ କହିଥିଲି ଯେ ମନ୍ଦିର ଆଜି ଟିକେ ଯିବି, ପୂର୍ଣ୍ଣମୀ ଅଛି, ସେଥିପାଇଁ ମନ୍ଦିର ଟିକେ ଯିବି। ତ ଚାଲନ୍ତୁ, ଏବେ ରୁଟି ପରଟା ବନେଇ ନେବା, ତାପରେ ମନ୍ଦିର ଯିବା। ରୁଟି ପକା। ଦେଖନ୍ତୁ, ଆଉ ପରଟା ଆଳୁ ଭଜା ହେଇଗଲାକୁ ଛୁଆ ତା ଚାଲିଗଲା ତାର ରୁମ୍, ମାନେ ଟିଭି ରୁମ୍କୁ। ଆପଣମାନେ ଦେଖନ୍ତୁ, ଟିଭି ଦେଖୁଛି ଆଉ କେମିତି ରୁଟି ଆଉ ଆଳୁ ଭଜା ଖାଉଛି। ଖାଇସାରିଲା ପରେ ସେ ପାଠ ବି ପଢ଼ିବ, କାହିଁକିନା ଆଜି ଟିକେ ପାଠ ପଢ଼ିକି ସେ ଟିଭି ଦେଖିବ ଆଉ ସାଇକେଲ ବି ଚଲେଇବ। ତ ଚାଲନ୍ତୁ, ଏବେ ମନ୍ଦିର ଯିବା, ଟାଇମ୍ ହେଇଗଲାଣି, ଚାଲନ୍ତୁ। ଆପଣମାନଙ୍କୁ ମୁଁ କହିଥିଲି ଛୁଆ ଖାଉଥିଲା, ଖାଇସାରିଲା ପରେ ସେ ଏବେ ପାଠ ପଢ଼ୁଛି। ଏ ଛୁଆ ଆସେ ତା ପାଖକୁ ପାଠ ପଢ଼ିବା ପାଇଁ। ଦେଖନ୍ତୁ, ସେ ପଢ଼ୁଛି। କଲର୍ ପାଇଁ ବି ମାଷ୍ଟରାଣୀ ଗୋଟେ ଡକା ହେଇଛି ବାହାରୁ।
ମୁଁ ଡକେଇଛି, ମୁଁ ୟାକୁ ଡକେଇଛି। ଇଏ ସବୁବେଳେ କଲର୍ କରିବେ ତ ସବୁବେଳେ କରିବେ।
ମାଛ କଲର୍ ଦିଆଯାଉଛି।
ତାପରେ ସେ କଢ଼ାରେ ପଡ଼ିବ, ଫ୍ରାଏ ହେବ।
2, 3, 4,
ଆଜି।
ଆଜି ପ୍ରବଳ ମାତ୍ରାରେ ଶୀତ। ଶୀତରେ ମୁଁ ଆପଣଙ୍କୁ କହିଥିଲି ମନ୍ଦିର ଯିବା ପାଇଁ। ଦେଖନ୍ତୁ, ମୁଁ ମନ୍ଦିର ପାଇଁ ସଜ କରିସାରିଛି। ଆଉ ଚାଲନ୍ତୁ ଏବେ ମନ୍ଦିର ଯିବା। ଆଉ ଛୁଆ, ଆମ ଛୁଆ ପଢ଼ୁଛି ଏବେ, ପଢ଼ା ସିଏ ସେମାନଙ୍କର ପଢ଼ା ଚାଲିଛି। ଆଉ ମୁଁ ମନ୍ଦିରରୁ ଆସିଲି, ସେମାନଙ୍କୁ ଦେଖିବି। ଚାଲନ୍ତୁ ଏବେ ତାହେଲେ ମନ୍ଦିର ଯିବା। ମୁଁ 5 ଟଙ୍କା ଦେଇତେ କହିଥିଲି।
କହିଲନି ତମେ।
ଏଇଟା ଗୋଟେ ନା ଏକ ଦୁଇ ଆଉ ତିନି, କେତେ ଟଙ୍କା ହେଲା? 15।
ଏଇଟା କାଢ଼ିଦେଲ କଦଳୀ।
ଆଣିଛି ଦିଟା ନା, ଖାଲି ବେଶୀ କିଛି ଆଉ ଚେରି ଗୋଟେ ତାହେଲେ ଦେଇଦିଅ। ଏଇଟା ଦୀପଟା ଜଳିବ ନା, ଏ ବତିଟା।
ଏ ଆମ ଦୋକାନୀ ବାବୁ।
ଦେଇଛ ହେଇ ସିପୁନ, ଏଇଟା କିସ କରୁଛ? ଏଇଟା ଜଳିବ ନା ବତିଟା?
ନ ଜଳିଲେ ମନ୍ଦିର ଘୁରି ଆଣିବ, ଟେନସନ୍ ନିଅନି।
ହେଇଗଲା ନା?
ଦେଖନ୍ତୁ, ଆମେ ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ ଆମ ମନ୍ଦିର ଭିତରକୁ ଯିବା। ଚାଲନ୍ତୁ ଏବେ ଆମେ ଜଗନ୍ନାଥ ମନ୍ଦିରକୁ ଯିବା। ମହାପ୍ରଭୁଙ୍କ ପାଇଁ ଅଭଡ଼ା ରନ୍ଧା ଚାଲିଛି।
ନନା ପ୍ରସାଦ ତିଆରି କରୁଛନ୍ତି ନା?
ନନା।
ନନା ଏବେ ପ୍ରସାଦ ତିଆରି କରୁଛନ୍ତି। ପ୍ରସାଦ ମାନେ ଅଭଡ଼ା ଲାଗିବ ପ୍ରସାଦ ଜଗନ୍ନାଥଙ୍କ ପାଖରେ।
ଜଗନ୍ନାଥଙ୍କ ହଉନି କି? ଆଉ ଇଆଡ଼କୁ ଧରିଛନ୍ତି।
ମୋ ସହିତ ବୁଲି ବି ଆସିଛନ୍ତି। ମୁଁ ଏକା ଆସିନି, ସେଥିପାଇଁ ତାଙ୍କୁ ନେଇ ଆସିଛି ସାଙ୍ଗରେ। ଡରୁଛୁ ସେ ନାଇଁ ତାଙ୍କୁ ଆଣିଛି।
ପୂଜା କାର୍ଯ୍ୟ ଏବେ ସରିଲା, ଏବେ ଆମେ ଘରକୁ ଫେରିବୁ।
ଚାଲନ୍ତୁ, ଘର ଯାଇକି ପୁରା ଭଜନରେ ବ୍ୟସ୍ତ ରହିବା।
ନିଶ୍ଚିତ।